କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରେ ଘୁରି ବୁଲୁଥିବା ହାତୀକୁ ଟ୍ରାଙ୍କୁଲାଇଜର କରି କାବୁ କରିବା ପରେ ଆରମ୍ଭ ହୋଇଥିବା ରେସ୍କ୍ୟୁ ଅପରେସନ ଶେଷ ହୋଇଛି। ଗତ 12 ଦିନ ଧରି ବନ ବିଭାଗର ଅଧିକାରୀମାନେ କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର ଜିଲ୍ଲାରେ ହାତୀର ପିଛା କରି ଶେଷରେ କେନ୍ଦ୍ରାପଡ଼ା ଜିଲ୍ଲା ଗଡ଼ରମିତ ଗ୍ରାମର ଚାଷ ଜମିରେ କାବୁ କରିଛନ୍ତି। କଟକ ଡିଏଫ୍ଓଙ୍କ ସହିତ ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାର ବନ ବିଭାଗର ଅଧିକାରୀଙ୍କ ସହ ଚନ୍ଦକା ନନ୍ଦନକାନନରୁ ଆସିଥିବା ବିଶେଷଜ୍ଞ ଏବଂ ଟ୍ରାଙ୍କୁଲାଇଜର ଟିମ୍ର ସଦସ୍ୟଙ୍କ ସହିତ କର୍ମଚାରୀମାନଙ୍କ ଉଦ୍ୟମରେ ହାତୀ ରେସ୍କ୍ୟୁ ଅପରେସନ ଶେଷ ହୋଇଛି। ଏହି ହାତୀକୁ ଟ୍ରାଙ୍କୁଲାଇଜର କରାଯିବା ପରେ କ୍ରେନ୍ ସାହାଯ୍ୟରେ ହାଇୱାରେ ଲୋଡ୍ କରି ବନ ବିଭାଗ ନେଇଥିଲା। ଉପକୂଳ କେନ୍ଦ୍ରାପଡ଼ା ଜିଲ୍ଲାରେ ଜଙ୍ଗଲୀ ହାତୀ ପ୍ରଥମ କରି ପଶି ଆସିଥିବାରୁ ରେସ୍କ୍ୟୁ ଅପରେସନ ଦେଖିବା ପାଇଁ ସ୍ଥାନୀୟ ଲୋକେ ଗହଳି କରିଥିଲେ। ପ୍ରତିନିଧି ପ୍ରଦୀପ ସ୍ୱାଇଁ ଯୋଡ଼େଇଛନ୍ତି। ପ୍ରଦୀପ, ଯେଉଁ ଚିତ୍ର ଆମେ ଦେଖୁଛୁ, ହାତୀଟିକୁ କେମିତି ଟ୍ରାଙ୍କୁଲାଇଜ କରାଯାଉଛି, ତାପରେ କ୍ରେନ୍ ସାହାଯ୍ୟରେ କେମିତି ଉଠାଯାଇ ତାକୁ ଟ୍ରକରେ ଲୋଡ୍ କରାଯାଇ ନିଆଯାଉଛି। ତେବେ ଯଦି ଦେଖିବା, 12 ଦିନ ଧରି ହାତୀଟି କେଉଁଠି ନା କେଉଁଠି ଉତ୍ପାତ ଜାରି ରଖିଥିଲା ଏବଂ ଲୋକେ ମଧ୍ୟ ଭୟଭୀତ ହୋଇଥିଲେ ଏଇ ଜଙ୍ଗଲୀ ହାତୀକୁ ଦେଖି।
ଦେଖନ୍ତୁ ଲିପି, ଉପକୂଳବର୍ତ୍ତୀ ଅଞ୍ଚଳରେ ବିଶେଷ କରି ହାତୀ ଦେଖାଯାଆନ୍ତିନି। ଯୋଉ ହାତୀ ଆସନ୍ତି ସେମାନେ ଯୋଉ ପୋଷା ହାତୀ ଆସନ୍ତି, କିନ୍ତୁ ଏକ ଜଙ୍ଗଲୀ ହାତୀ ଯେତେବେଳେ ଉପକୂଳବର୍ତ୍ତୀ ଅଞ୍ଚଳ ଜିଲ୍ଲାରେ ଯୋଉ କେନ୍ଦ୍ରାପଡ଼ା ଜିଲ୍ଲାରେ ପ୍ରବେଶ କରିଥିଲା, ତାହାକୁ ନେଇ ଜନସାଧାରଣ ସ୍ଥାନୀୟ ଲୋକମାନଙ୍କ ମଧ୍ୟରେ ଏକ ଭୟ ଯେତିକି ସୃଷ୍ଟି ହେଇଥିଲା, ସବୁଠାରୁ ସୃଷ୍ଟି ହେଇଥିଲା ବେଶୀ ଉତ୍ସୁକତା ଏବଂ ସେ ହାତୀକି ଦେଖିବାକୁ ବହୁତ ଭିଡ ଜମାଇଥିଲେ। ହାତୀଟି ପ୍ରଥମ କରି ଯେତେବେଳେ ଆସିକି ଡେରାବିଶ ଅଞ୍ଚଳରେ ପ୍ରବେଶ କରିଥିଲା, ସେଠାରେ ମଧ୍ୟ ବନ ବିଭାଗ ତାକୁ ଘଉଡ଼ାଇ ଦେଇଥିଲା ଏବଂ ହାତୀଟି ଜଗତସିଂହପୁର ଅଞ୍ଚଳ ଦେଇ ଏରସମା ଦେଇ ଆସିକି ସିଧା ଆମର ଯୋଉ ଗଡ଼ରମିତ ପଞ୍ଚାୟତ ଅଛି, ଗଡ଼ରମିତ ପଞ୍ଚାୟତର ଯୋଉ ଗହିର ପାଟ ଅଛି, ଚାଷ ଜମି ଅଛି, ସେଠାରେ ପ୍ରବେଶ କରିଥିଲା। ଏବଂ ଏହା ଗତକାଲି ସକାଳୁ ସକାଳୁ ଜଣା ପଡିବା ପରେ ସ୍ଥାନୀୟ ଅଞ୍ଚଳରେ ଏକ ଗୋଟେ ଆଲୋଚନା ସୃଷ୍ଟି ହେଇଥିଲା ଏବଂ ହଜାର ହଜାର ଲୋକ ଆସିକିରି ଯୋଉ ଚାଷ ଜମି ଅଛି, ପାଟ ଅଛି, ତା ଚାରିକର ଠିଆ ଦେଖିଥିଲେ। ଏ ଖବର ବନ ବିଭାଗ କତିରେ ପହଞ୍ଚିଲା ଏବଂ ବନ ବିଭାଗ ଯେହେତୁ ହାତୀଟି 12 ଦିନ ହେଲାଣି ହାତୀଟିକୁ ପିଛା କରି ଚାଲିଥିଲା ଜଗତସିଂହପୁର, କେନ୍ଦ୍ରାପଡା ଏବଂ ଶେଷରେ ଆସି ଯେତେବେଳେ ଆସିକିରି ମହାକାଳପଡା ଅଞ୍ଚଳ ଗଡ଼ରମିତ ଆସି ପହଞ୍ଚେ, ହାତୀଟି ପଛେ ପଛେ ବନ ବିଭାଗ ଆସି ପହଞ୍ଚିଥିଲା।
ଏହାପରେ ବନ ବିଭାଗର ଅନେକ ଉଦ୍ୟମ ପରେ ଶେଷରେ ହାତୀଟିକୁ ଧରାଯାଇଛି। ଧନ୍ୟବାଦ ପ୍ରଦୀପ ଆପଣଙ୍କ ତମାମ ସୂଚନା ପାଇଁ।